ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome, ନିଶାସ୍ ଲାଇଫଷ୍ଟାଇଲକୁ। ତ ଏଇଟା ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ଖାଲି ଅଣ୍ଡା ନେଇଯାଇଛି, ତିନିଟା ଚାରିଟା ଅଣ୍ଡା ନେଇଯାଇଛି। ତାକୁ ବ୍ରେଡ଼ରେ ବୁଡ଼େଇ ଦେଇକି ତା ଦେହରେ ଅଣ୍ଡାରେ ଖାଲି ଲୁଣ ପକାଇ ଦେଇଛି। ତ ଏଇଟା ବନେଇ ଦେଉଛି ବ୍ରେକଫାଷ୍ଟ ପାଇଁ ହଜବେଣ୍ଡଙ୍କ ପାଇଁ। ତାପରେ ଦେଖିବା କ'ଣ ହେଉଛି ଆଜି ଦିନସାରା। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସେ ମାଉସୀ ଜଣଙ୍କ ବଢ଼ିଆ ବଢ଼ିଆ ତାୱା ଦୋସା ବନେଇବା ପାଇଁ ଆଉ ରୁଟି ବନେଇବା ପାଇଁ ଆଣିଛନ୍ତି। କିଣୁଛି କେତେ ଟଙ୍କା, ମୋତେ ଲାଗୁଛି ବେଶୀ ପଇସା ନେଇଯାଉଛନ୍ତି ବୋଧେ। ମାଉସୀ, ये ले लो, खा लो खा लो। पानी पियोगी?
नहीं, ठीक है।
दे दूंगी पानी, पानी वाटर पे क्या है?
ठीक है, ठीक है।
वो कितना है प्राइस?
क्या?
ये दो मिला के कितना है?
क्या वजन बोल रहे हैं?
नहीं नहीं, वो जो कढ़ाई।
कढ़ाई 150 बोला।
150 नहीं, नहीं, बहुत ज़्यादा हो गया है। बहुत छोटा है ये जो बड़ा कढ़ाई नहीं ना, वो जो छोटा कढ़ाई।
बड़ा ले लो।
नहीं नहीं, वो तो 100, ये 100, ये 250।
ఎంత है?
350।
ఏమని భాష నాకు రాదు।
नहीं नहीं, बहुत हो गया, बहुत।
तुम्हारा भाषा हमको नहीं आता।
नहीं, 300, 250।
250।
ये दो मिला के 350।
नहीं, 400 तुम ही बोले ना अभी।
ठीक है ठीक है, अभी हस्बैंड बोले नहीं ज़्यादा हो गया।
नहीं पक्का भाई, 400 तुम बोले बोल के दे दिया।
हाँ।
क्या मिलते नहीं, 10 रुपए 20 रुपए मिलता।
ठीक है, ले जाओ। मैं 400 फाइनल 400।
ये ले लो।
ये कितना है?
रोटी पकाने को।
रोटी पकाने को है देखना।
अरे बनाने को ऐसा।
अच्छा, वो जो ये वाला?
हाँ?
ये नहीं है?
नहीं नहीं।
वो जो हाँ, वो नहीं है।
तुम
ये कितना है?
200।
200? नहीं नहीं, ये ज़्यादा हो गया।
कितना रेट?
50 रुपीज़ ले जाए।
50।
450 लीजिए।
कैसा?
ये 400, ये।
हाँ, ये 50 में आते हैं।
नहीं, 100 दीजिए।
20 रुपए जा रहे दे।
हाँ हाँ, 500 हो गया।
ये इसको
ये अच्छा है। तो ये 100, ये 100, ये 300। और क्या है?
ये लेते हैं बूंदी बूंदी।
नहीं नहीं, ବୁନ୍ଦି। ଏଇଟା ସବୁ ବ୍ରେଡ଼୍ ବନେଇଦେଲି। ଏଇଟା ହଜବେଣ୍ଡକୁ ଦେଇଦେବି, ଖାଇଦେବେ। ତା ଦେହରୁ ମୁଁ ବି ଦୁଇଟା ଖାଇଦେବି। ଆଉ ମୁଁ ସେ ମାଉସୀଙ୍କ ଠାରୁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି।
ଆସିଛି ଆମର ଚୁନା ମାଛ।
ଚୁନା ମାଛ ଏଇଠି ମିଳିଲା। ଏଇଟା ପୁରା ଅଧ କିଲୋ କି କିଲେ ମୁଁ ଜାଣିନି। ଏଇଟା ଆଣିଛନ୍ତି ହଜବେଣ୍ଡ, ଆଜି ଆଣିଛନ୍ତି। ଆଉ ତା ସହିତ ଆଣିଛନ୍ତି ଏଇଟା କେଉଁ ମାଛ? ଆଜି ଆମେ ପଖାଳ ଖାଇବୁ, ସେଥିପାଇଁ ଏସବୁ ଆସିଛି। ଆଉ ଏଇଟା କେଉଁ ମାଛ ମୋତେ ଜଣା ନାହିଁ। ଏଇଟା କେମିତି ବାଛନ୍ତି ମୁଁ ବି ଜାଣିନି, ଆଉ ଭାଜିନି ବି, ଫାର୍ଷ୍ଟ ଟାଇମ୍ ସବୁ କରୁଛି, ବାଛିବି। ମୋ ଦିଦିକି ଫୋନ୍ କରିଥିଲି, ସେ କହିଲା ଏଇଠୁ ଚିପିଦେବ, ତା ଦେହରୁ ପିତ୍ତ ବାହାରିବ, ପିତ୍ତ ବାହାରିଗଲେ ତାପରେ ରଖିଦେବ, ତାପରେ ଧୁଆ ହେଇକି ଭଜା ହେବ, ଏମିତି କହିଲା। କେଜାଣି ଏଇଗୁଡ଼ାକ ଏଇଟା କିନ୍ତୁ ଖାଇବାକୁ ପଖାଳରେ ବହୁତ ଭଲ, କିନ୍ତୁ ମୋତେ ଆସେନି କେମିତି କ'ଣ କରିବି। ଆପଣ ଆଗକୁ ଦେଖନ୍ତୁ, ଦେଖିବା। ଆଉ ମାଛ ବାଛିବା ଜଣା ନାହିଁ, ଚୁନା ମାଛ ଖାସ କରିକି। ବଡ଼ ମାଛ ସେମିତି ବି କାଟା ହେଇକିରି ଆସେ ତ ବାଛିବାକୁ ପଡ଼େନି, କିନ୍ତୁ ଚୁନା ମାଛ ଆସିଛି, କେମିତି କ'ଣ ବାଛୁଛି ପଚାରିକି ଘରେ ବାଛୁଛି। ଦେଖନ୍ତୁ କେମିତି ବାଛୁଛି। ଏପଟେ ପୁଅ ହଇରାଣ କରୁଛି, ଏପଟେ ମୋ ସାର୍ଟକୁ ଭିଡ଼ି ଦେଉଛି। ଏଇଠି ଠିଆ ହେଇଛି। ମାନେ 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 ସମସ୍ତେ ବାଦେଇବେ, ସମସ୍ତେ ବାଦେଇବେ କହିଲେ ବାଦେଇବେ ନା। ଏଇଟା ଏଇଠୁ ପିତ୍ତ ବାହାରିବ। ଫାର୍ଷ୍ଟ ଟାଇମ୍ କରୁଛି, କରିବାକୁ ତ ପଡ଼ିବ। ଯାହା ଯେଉଁ ବି କାମ ହେବ ନିଜେ କରିବାକୁ ପଡ଼ିବ। ଆଉ ବାହାର ଜାଗାରେ ତ ନିଶ୍ଚିନ୍ତ ତମେ ହିଁ କରିବ, ଆଉ କିଏ ଅଛି? ଶାଶୁ ଶ୍ୱଶୁର ତ ଥିଲେ ପଳେଇଲେ, ଆଉ ମୋତେ ତ ସବୁ କରିବାକୁ ପଡ଼ିବ। ଆଉ କ'ଣ କରିବି? ଛୁଆକୁ ରଖିବି ଆଡ଼େ କାମ କରିବି।
ସାର୍ ଆମର ପଳେଇଛନ୍ତି କୁଆଡ଼େ, ମନ୍ଦିର ଯାଇଛନ୍ତି। ଆକ୍ଚୁଆଲି ଜଣଙ୍କର ସାଙ୍ଗଙ୍କର ଗାଡ଼ି କିଣା ହେଇଛି, ସେ ଗାଡ଼ି ପୂଜା ହେବ, ତ ମନ୍ଦିର ଯାଇଛନ୍ତି। ଆଉ ମୁଁ ଏଇଠି ମାଛ ବାଛୁଛି। ଏଇଠି ଗୁଗୁନୁ ମୋ ପାଖରେ ଠିଆ ହେଇଛି, ମୋ ପୁଅ। ଦେଖିଲୁ ଆମର କେତେ ମାଛ ଅଛି। ଏଇନେ ମୋ ଗୁଗୁନୁ ବି ଖାଇବ, ଆମେ ଖାଇବୁ, ଗୁଗୁନୁ ବି ଖାଇବ। ଆଜି ପଖାଳ ଖିଆ ହବ, ପଖାଳ ସହିତ ବଡ଼ି ଚୁରା ହବ, ଚୁନା ମାଛ ଭଜା, ଆଉ କ'ଣ କରିବି ଭାବିଛି, ଆଉ କ'ଣ ଗୋଟେ ଭଜା ଭଜି କରିବି ଭାବିଛି। ଟାଇମ୍ ହେଲେ କରିବି, ନହେଲେ ନାହିଁ। ଏବେ ତ ବହୁତ ଟାଇମ୍ ହେଇଗଲାଣି। ଯାହା ଯେଉଁଟା ସହଜ ହେବ ସେଇଟା କରିବି। ଆଳୁ ପୋଡ଼ିବି, ଯେମିତି ଗ୍ୟାସ୍ରେ ପୋଡ଼ିଥିଲି। ଆପଣମାନେ ଯଦି ବ୍ଲଗ୍ ମୋର ଫଲୋ କରୁଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ଗ୍ୟାସ୍ରେ ଆଳୁ ପୋଡ଼ିଥିଲି। ଆଜି ବି ପୋଡ଼ିବି ପ୍ରେସରରେ। ସେ ଆଜି ବି ଦେଖିବେ ଆପଣମାନଙ୍କୁ କେମିତି ପୋଡ଼ୁଛି। ତ ପ୍ରପର୍ ଆଳୁ ପୋଡ଼ା ବି ବାସ୍ନା ବି ହେଉଛି। ଗୁଗୁନୁ, ଗୁଗୁନୁ, ଆ ଆ, ହେଇଠି ଟିକି ମାଛ, ଟିକି ମାଛ କି ଖାଇବ? ହେଇଟା ପୋଡ଼ୁଛି ହେଇଟା। ଆଳୁ ପୋଡ଼ା, ପଖାଳ ଭାତ, ଦହି ପଖାଳ। ଆଉ ରାତିକି କ'ଣ କରିବି କହିଲେ, ରାତିକି କରିବି ଦହିବରା ଆଳୁଦମ। କାଲି ବିରି ବତୁରେଇଥିଲି, ବିରି ବତୁରେଇକି ବାଟିକି ରଖିଦେଇଛି। ଏଇନେ ପୁଣି ବରା ଛାଣିବାକୁ ପଡ଼ିବ। ବରା ଛାଣିକି ତାକୁ ପାଣିରେ ପକେଇବି, ତାପରେ ଦହିରେ ଭାଙ୍ଗି ଆସୁନି, ଭାଙ୍ଗି ଯାଉଛି। ମାଛ ଆଉ ଟିକେ ଭାତ, ପଖାଳ ଖାଇବି। ପଖାଳ ହେଇଗଲା, ଦହି ପକେଇଦେଲି, ଏଇଟା ପୋଡ଼ା ପୋଡ଼ି, ଏଇଟା ଚକଟା ହେବ, ମାଛ ସବୁ ହେଇଗଲା ରେଡ଼ି। ଆଉ ଏଇଟା ଶାଗ, ବଡ଼ି ପକେଇକି ଶାଗ ଭାଜିଛି। ଏଇଟା ରସୁଣ ଲଙ୍କା ଚକଟା, ଏଇଟା ଟମାଟୋ, ପୋଟଳ, ଆଳୁ ପୋଡ଼ା, ଏଇଟା ଶାଗ ଭଜା, ଆଉ ଏଇଟା ମାଛ। ଆଉ ଇଏ ଖାଉଛନ୍ତି।
वो ज़ारा को आपने देखा था नहीं सुबह?
सुबह तो नहीं, कल रात 12 बजे के आसपास देखा था।
रात के 12 बजे?
हाँ, देवी तो चली गई थी 12 बजे के बाद।
तो फिर उसके बाद?
उसके बाद भैया भी निकल गए। बस तेरे के लड़का है तो उसकी पॉपुलैरिटी ध्यान नहीं देते। अबे क्यों?
ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ଏବେ ବନେଇବି ଦହିବରା। ବିରି କାଲିଠୁ ବାଟିକି ରଖିଥିଲି, ତ ସକାଳେ ଆଉ ଟାଇମ୍ ହେଲାନି। ରୋଷେଇ ବାସ, ମାଛ ବଛା ସବୁ ଆପଣମାନେ ଦେଖିଲେ, ତା ଭିତରେ ଟାଇମ୍ ହେଲାନି, ସେଥିପାଇଁ ମୁଁ ଆଉ କରିପାରିନଥିଲି। ଏବେ ହେଲାଣି 5ଟା। 5ଟା ବେଳକୁ ମୁଁ ବରା ଛାଣିକିରି ପାଣିରେ ପକେଇବି। ପାଣିରେ ପକେଇକି ତାପରେ ମୁଁ ତାକୁ ଦହିରେ ପକେଇକିରି ଛୁଙ୍କ ମାରିକି ରଖିଦେବି। ରାତି ପାଇଁ କହିଥିଲି ଦହିବରା ଆଳୁଦମ ଖାଇବୁ ବୋଲି, ତ ଏବେ ମୁଁ ଦହି ରେଡ଼ି କରିଦେଇଛି। ତା ଦେହରେ ବ୍ଲାକ୍ ସଲ୍ଟ ଆଉ ରାଗ ଗୁଣ୍ଡ, ମାନେ ନାଲି ନାଲି ରାଗ ଗୁଣ୍ଡ ଟିକେ ପକେଇଦେଲି। ଆଉ ଏଇଟା ପାଣିରେ ପକେଇଥିଲି ବରା, ତାକୁ ଦହିରେ ପକେଇ ଦେଉଛି। ଦହିରେ ପକେଇଦେବି, ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଦହି ଦେଇଦେବି। ଟିକେ ବେଶୀ ଦହି ଦେଲେ ଭଲ ଲାଗିବ, ବହଳା ବହଳା ଟାଇପ୍ର। ଆଉ ତା ଉପରେ ମୁଁ ଟିକେ ତେଲ ନେଇଗଲି ଆଉ କରିପତ୍ର, ଭୁର୍ସଙ୍ଗ ପତ୍ର ନେଇଗଲି, ଛୁଙ୍କ କରିକି ତା ଉପରେ ପକେଇଦେବି। ଆଉ ଯେତେବେଳେ ଖାଇବୁ ଆମେ, ଖାଇକିରି ଆଉ ଟିକେ ଖାଇଲା ବେଳେ ଲୁଣ ପକେଇକିରି ବିଟି ଲୁଣ ଖାଇବୁ। ତ ଏବେ ଛୁଙ୍କଟା ଦେଇଦେଲି, ତାକୁ ଘୋଡ଼େଇକି ଏବେ ରଖିଦେବି। ଆଉ କିଚେନଟା ଭଲସେ ସଫା କରିଦେବି, କାହିଁକିନା ସୋମବାର କାଲି, ସୋମବାର ସବୁ ସଫାସଫି ସବୁ ହେବ କରିବି। ଏଇଠି ପୁଅ ଖେଳୁଛି, ସେ ଖାଇଦେଇକି ଖେଳୁଛି, ତା ଭିତରେ ମୁଁ କାମ କରିଦେଉଛି ଯାହା ବି ମୋର କାମ ଅଛି।
ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉ।
କ'ଣ କରୁଛୁ ଗୁଗୁନୁ? ସେଠି କ'ଣ ପଡ଼ିଛି? ଭଗବାନ, ସେ ଭେସଲିନଟା ଆଣିବ, ଭେସଲିନ। ଦହିବରା କେମିତି ଲାଗୁଛି? ଭିଡ଼ିଓ ହଉଛି ମା ଘରୁ।
ଏଇଟା ସାଙ୍ଗମାନେ ମୁଁ କରୁଛି ଦହିବରା ଆଳୁଦମ କହିଥିଲି କରିବି ବୋଲି, କିନ୍ତୁ ଆଉ ଟାଇମ୍ ହେଲାନି। ସାଙ୍ଗମାନେ ଆସିଥିଲେ, ତାପରେ ଲେଟ୍ରେ ବସିକିରି ଟିକେ ଗପସପ କଲାବେଳକୁ ଟାଇମ୍ ହେଇଗଲା। ତ ମୁଁ ଆଉ ଇଚ୍ଛା ହେଲାନି ମୋତେ କରିବାକୁ। ସୋରିଷ ମସଲା ଟିକେ ଥିଲା, ତାକୁ ସୋରିଷ ମସଲାକୁ କଷାକଷି କରିଦେଇକି ଆଳୁ ସିଝେଇକି ସକାଳୁ ରଖିଥିଲି, ସୋରିଷ ମସଲାରେ ହିଁ କରିଦେଲି। ଟମାଟୋ ଫମାଟୋ ପକେଇକିରି ଆଳୁକୁ ସୋରିଷ ମସଲାରେ କଲି। ଆଳୁଦମ ତ ଆଉ ମସଲା ଦେଇକି ଯେଉଁ ନାଲି ନାଲି ଝୋଳ, ସେଇଟା ଆଉ କରିପାରିଲିନି। ଆଉ ଥରେ ମସଲା ବାଟିକି କରିବାକୁ କିଛି ଇଚ୍ଛା ହେଲାନି। ଦହିବରା ଅଛି, ଏଇ ତରକାରୀ ଟିକେ ଝୋଳ ଝୋଳ କରିଦେବି, ଖାଇଦେବେ।
तो एक बात बताओ, फिर कितना फॉलोअर हो जाएगा तो आदमी मोक्ष को प्राप्त कर लेगा? कुछ है पैमाना?
ଏବେ ହେଇଗଲାଣି, ତାକୁ କଷିଦେଲି, ପାଣି ଟିକେ ଦେଇଦେବି, ଦେଇଦେଇକି ଫୁଟେଇଦେବି, ଖାଇଦେବେ। କମ୍ବିନେସନ୍ କ'ଣ ଜାଣିପାରୁଥିବେ ଆପଣ, ଦହିବରା ଆଳୁଦମରେ ସୋରିଷ ଦେଇଦେଇଛି। ଯାହା ହେବ ସେମିତି ଖାଇଦେବେ। କହିଲେ ଖାଇଦେଇକି ଶୋଇବା କଥା, ଆଉ ଯାହା ଖାଇଦେବେ। ଆଉ ତାପରେ ଏବେ ମୋ ହଜବେଣ୍ଡଙ୍କ ପାଇଁକି ନେଇକି ଯାଉଛି, ମିଶିକିରି ଯଦି ହେବ ଖାଇଦେବୁ କି ମୁଁ ପୁଅ ପାଖରେ ରହିବି, ସେ ଆଗ ଖାଇସାରିଲା ପରେ ମୁଁ ତାପରେ ଖାଇବି।
କମ୍ବିନେସନ୍ ଦହିବରା ସହିତ ସୋରିଷ ତରକାରୀ।
ଏଇଟା ହଜବେଣ୍ଡଙ୍କର ପାଇଁ ରେଡ଼ି କରିଦେଇଛି। ଆଉ ଟିକେ ସକାଳର ଶାଗ ଭଜା ଥିଲା, ମୁଁ ସେଇଟାକୁ ଖାଇଦେଲି।
और हमारी तरफ पढ़ रहे हैं, पढ़ रहे हैं, पढ़ रहे हैं, वैसे हमारी है।
ଆଉ କାଲି ତ ସୋମବାର, ପିଆଜ ରସୁଣ ସବୁ କିଛି ରହିବନି। ଏଇଠି ଆମେ ମିଶିକିରି ଖାଇଦେଉଛୁ, ଖାଇଦେଇକିରି ଟିକେ ଟିକେ ଶୋଇପଡ଼ିବୁ। ଆଉ କାଲି ଦେଖିବା କାଲି କ'ଣ କରିବି କ'ଣ ନାହିଁ।
पर वो साथ में नहीं गए। मुकुल जी ने पूछा ज़ारा के बारे में, तो उसने कहा कि उसने ज़ारा को उस पार्टी में देखा था और वो घर वापस अकेले आया, तो उसका पहले दुख था ज़ारा।
ଆଉ ଟିକେ ମସ୍ତି କରିକି ଖାଉଛୁ, କାହିଁକିନା ପୁଅ ଶୋଇଛି। ଆଉ ଆମେ ଏମିତି ବସିକିରି କେବେ ମୁଁ ଖାଏନି, ମୁଁ ସେଇ ଗ୍ୟାସ୍ ପାଖେ ଠିଆ ହେଇକିରି ହିଁ ଖାଇଦିଏ। ଆଉ ହଜବେଣ୍ଡ କହୁଛନ୍ତି ଭଲ ଲାଗୁଛି, କିନ୍ତୁ ସୋରିଷ ମସଲାରେ ଦହିବରା ଖାଉଛନ୍ତି, ମୋତେ କିଛି କହୁନାହାନ୍ତି।
पार्टी के थोड़ी देर सोशल मीडिया पर आ चुके थे कि ज़ारा के हाथ में एक क्लच नजर आया। एक क्लच अपने बंगले पर एक डाइनिंग टेबल पर पड़ा था।
ଲେଟ୍ ହେଲାଣି ବୋଲି ଆଉ କିଛି କହୁନାହାନ୍ତି, ଯାହା ଦେଲି ସେଇଟା ଆଡ଼ଜଷ୍ଟ କରିଦେଉଛନ୍ତି।
लेकिन ज़ारा वापस घर आई नहीं। क्लच पर मुकुल आहूजा के फिंगरप्रिंट्स।
ଓକେ ସାଙ୍ଗମାନେ, ରହୁଛି। Good night, take care, love you all.
और झटका भी हो रहा था। ये मुकुल।
କ'ଣ ହେଇଛି କହିଲ?